ଜୁହାର, ଗଣ ଦୃଷ୍ଟିକି ଆପଣଙ୍କୁ ସ୍ୱାଗତ। ଆମେ ବରଗଡ଼ର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ନ ଅଛୁ ଆଉ ଏଇଠାନେ ବରଗଡ଼ ଧନୁଯାତ୍ରା, ଯେନ୍ଟାକି ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚର ନାଟକ କୁହାଯାଉଛି, ଧନୁଯାତ୍ରାର କଳାକାର ଚୟନ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛେ। ଆଉ ଆମର ସାଙ୍ଗେ ଅଛନ୍ ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ। ଏଇଟା ଏ ଯେନ୍ ଚୟନ ପ୍ରକ୍ରିୟାଟା କେନ୍ ହିସାବେ ଚାଲିଛେ, କାଣା ତାର ବ୍ୟବସ୍ଥା କରାଯାଇଛେ, ସେ ବାବଦନୁ ତାଙ୍କଠାନୁ ଜାନ୍ମା। ନମସ୍କାର।
ସମସ୍ତଙ୍କୁ ଜୁହାର। ଆଜି ଆମର ଚୟନ ପ୍ରକ୍ରିୟା 78ତମ ଧନୁଯାତ୍ରାର ଚାଲିଛେ। ପହିଲା ଦିନ ଆମର ନାରଦ, ଦେବକୀ, ବସୁଦେବ, ଉଗ୍ରସେନ, ଚାଣୁର, ମୁଷ୍ଟିକ ଇତ୍ୟାଦି ପାର୍ଶ୍ୱ କଳାକାରମାନଙ୍କର ଚୟନ ହେବା। ଆସନ୍ତାକାଲି ମହାମନ୍ତ୍ରୀ ଆଉ ସେନାପତି ଲାଗି କରାଯିବା ଏବଂ ଶେଷ ଦିନ 17 ତାରିଖ ଦିନ କଂସ ମହାରାଜଙ୍କର ଚୟନ ପ୍ରକ୍ରିୟା ହେବା ବୋଲି ସ୍ଥିର ହେଇଛେ। ସେ ଅନୁସାରେ ଆଜି ଯେନ୍ କଳାକାରମାନେ ଆବେଦନ କରିଥିଲେ ସେମାନଙ୍କର ରେଜିଷ୍ଟ୍ରେସନ କରୁଛନ୍। ଯେମାନେ ରେଜିଷ୍ଟ୍ରେସନ କଲା ପରେ ଗୋଟେ ପରେ ଗୋଟେ ଭୂମିକାର ଚୟନ ଲାଗି ସେମାନଙ୍କୁ ମଞ୍ଚକେ ଡକାଯାଉଛେ। ପ୍ରଥମେ ନାରଦ ଭୂମିକାର ଚୟନ ଆରମ୍ଭ ହୋଇଛେ ଏବଂ ନାରଦ ଭୂମିକାରେ ଆମର 20 ଜଣ ଆବେଦନ କରିଥିଲେ, ସେ ଭିତରୁ 18 ଜଣ ରେଜିଷ୍ଟ୍ରେସନ କରିଛନ୍। ସେମାନଙ୍କର ଜଣେ ଜଣ କରି ଚାଲିଛେ। ଆମର 5ଟା ଚୟନକର୍ତ୍ତା ବିଭିନ୍ନ ଜିଲ୍ଲାରୁ ଡକା ହେଇଛେ। ଆମର ବରଗଡ଼ ଜିଲ୍ଲାର ମିହିର ମେହେର, ଆମର ଭବାନୀପାଟଣାର ପରମେଶ୍ୱର ମୁଣ୍ଡ, ପ୍ରଦୀପ କୁମାର ପଣ୍ଡା ସମ୍ବଲପୁରର, ସୁଭାଷ ପ୍ରଧାନ ଆମର ବେଲପାହାଡ଼ର ଝାରସୁଗୁଡ଼ା ଜିଲ୍ଲା ଏବଂ ସୁଜିତ ପାତ୍ର ଦେବଗଡ଼ ଜିଲ୍ଲାର। ଏମାନେ ଏମିତି ଆମର 5 ଜଣ ଚୟନକର୍ତ୍ତା, ସେମାନଙ୍କୁ ଆମେ ଯେନ୍ଟା ଲଟେରୀ ମାଧ୍ୟମରେ ଯେନ୍ ବାହାର କରିଥିଲୁ, ଆମର ପଶ୍ଚିମ ଓଡ଼ିଶାର ଯାହା ଚୟନକର୍ତ୍ତା ଅଛନ୍ ସେମାନଙ୍କର ଭିତରୁ ଲଟେରୀରେ ଏମାନଙ୍କର ନାଁ ବାହାରିଥିଲା। ସେଇ 5 ଜଣଙ୍କୁ ଆମେ ଚୟନକର୍ତ୍ତା ହିସାବରେ ଆଜି ପାଇଛୁ ଏବଂ ସେମାନେ ସମସ୍ତେ ନିରପେକ୍ଷ ଭାବେ ଚୟନ କରିବେ। ଆମର ସମସ୍ତଙ୍କର ମିଡ଼ିଆର ସାମ୍ନାରେ, ଲୋକମାନଙ୍କର ସାମ୍ନାରେ ଆମର ଚୟନ ପ୍ରକ୍ରିୟା ଚାଲିଛେ ଟ୍ରାନ୍ସପାରେଣ୍ଟଲି। ଯେନ୍ କଳାକାରର ଭୂମିକାରେ ସେମାନଙ୍କର କଳା ପ୍ରଦର୍ଶନରେ ସେମାନେ ନୈପୁଣ୍ୟତା ହାସଲ କରିଛନ୍, ସେମାନେ ତାଙ୍କର ମଞ୍ଚରେ ଦେଖାଉଛନ୍। ଯେନ୍ମାନେ ବେଶୀ ମାର୍କ ପାଇବେ, ଆମ 18 ତାରିଖ ଦିନ ସମସ୍ତ ଫଳାଫଳ ଘୋଷିତ ହେବା।
ଏ ଯେନ୍ ଆପଣ କହିଲେ ଯେ ଲଟେରୀ ମାଧ୍ୟମରେ ଚୟନକର୍ତ୍ତାମାନଙ୍କର ସେମାନଙ୍କୁ ସିଲେକ୍ସନ୍ କରାଯାଇଛେ, ଏଇଟା କେତେ ଜଣ ଟୋଟାଲ ଚୟନକର୍ତ୍ତାମାନଙ୍କୁ ନେଇକରି ତାଙ୍କର ଲଟେରୀ କରାଯାଇଥିଲା?
ନାଇଁ, ଆମର ଯେତିକି ପଶ୍ଚିମ ଓଡ଼ିଶାରେ ଯେନ୍ମାନେ ଅଛନ୍, ଆମର ନାଟ୍ୟ ଡାଇରେକ୍ଟର ମାନେ ଯେନ୍ମାନେ ଅଛନ୍ ଏବଂ ସେ ସମସ୍ତଙ୍କର ଗୋଟେ ଲିଷ୍ଟ କରାହେଇଥିଲା। ସର୍ବମୋଟ ଆମର 20 ଜଣ ଚୟନକର୍ତ୍ତାଙ୍କର ଲିଷ୍ଟ କରାଯାଇଥିଲା।
ନାଇଁ, ଗଲା ଥର ଯେନ୍ମାନେ ଥିଲେ ସେମାନଙ୍କୁ ବାଦ ଦିଆଯାଇଛି କି?
ନାଇଁ, ଆମର ଲିଷ୍ଟରେ ତ ବାଦ ନାଇଁ ଦିଆଯାଏ ହେନ୍ତା, କିନ୍ତୁ ଆମର ଲିଷ୍ଟରେ ସେ ସମସ୍ତଙ୍କର ନାଁ ଥିଲା। କିନ୍ତୁ ଲିଷ୍ଟରୁ ଆମର ଯେନ୍ମାନେ ଧରୁନ୍ ଗଲାଥର ଆମର ଦୁଇଥର ତିନିଥର ଡାକଲା ଉତାରୁ ବି ଯେନ୍ମାନେ ନାଇଁ ଆସୁଥାଇ, ସେମାନଙ୍କର କିଛିଟା ବାଦ ଦିଆଯାଇଥିଲା। କିନ୍ତୁ ପ୍ରାୟ ସମସ୍ତେ ଯେନ୍ମାନେ ବି ଯେନ୍ ମତାମତ ଦେଇଥିଲେ, ନାଁ ମାନେ ଦେଇଥିଲେ, ଆମର ଯେନ୍ କଳାକାର ଉପଦେଷ୍ଟା କମିଟି ଅଛନ୍, ସେ ସଦସ୍ୟମାନେ ଯେନ୍ ଯେନ୍ ନାଁ ଦେଇଥିଲେ ଆମର ଏ ଅଞ୍ଚଳର ଚୟନକର୍ତ୍ତା ଏମାନେ ମାନେ ଆନ୍ ବୋଲିକିରି, ସେ ସମସ୍ତଙ୍କର ଲିଷ୍ଟ କରାଯାଇଥିଲା ଏବଂ ସେ 20 ଜଣଙ୍କର ଭିତରୁ ବିଭିନ୍ନ ଜିଲ୍ଲାରୁ ଜଣେ ଜଣଙ୍କରଟା ବାହାର କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଧରୁନ୍ 5 ଜଣଙ୍କର ନାଁ ଥିଲା, ସେ 5 ଜଣଙ୍କର ଭିତରୁ ଜଣେକେ ବାହାର କରାହେଲା। ସମ୍ବଲପୁର ଜିଲ୍ଲାରୁ 4 ଜଣଙ୍କର ନାଁ ଥିଲା, ସେ 4 ଜଣଙ୍କର ଭିତରୁ ଜଣେକେ ବାହାର କରାହେଲା। ଭବାନୀପାଟଣାର 3 ଜଣଙ୍କର ନାଁ ଥିଲା, ସେ ଭିତରୁ ଜଣଙ୍କର ନାଁ ବାହାର କରାହେଲା।
କେବଳ ୱେଷ୍ଟର୍ଣ୍ଣ ଓଡ଼ିଶାର
ୱେଷ୍ଟର୍ଣ୍ଣର ଯେନ୍ମାନେ ସ୍କ୍ରିପ୍ଟଲେସ୍ ଯାତ୍ରା ଦେଖି ଆସୁଛନ୍,
ଯେନ୍ମାନଙ୍କର ଅଭିଜ୍ଞତା ଅଛି, ଯେନ୍ମାନଙ୍କର ଅନୁଭବ ଅଛି।
ତାମାନେ ପଶ୍ଚିମ ଓଡ଼ିଶା କି ପୂର୍ବ ଓଡ଼ିଶା କଥା ନୁହେଁ, ଆମର କଳାକାରମାନଙ୍କର ଲାଗି ବି ଆମର ପ୍ରାଥମିକତା ହେଉଛି ଯେ ଯେନ୍ମାନେ ସ୍କ୍ରିପ୍ଟଲେସ୍ ଯାତ୍ରା କରିଥିବେ ସେ କଳାକାରମାନଙ୍କରନୁ ଆମେ ଆହ୍ୱାନ କରିଥିଲୁ।
ଆଚ୍ଛା, ଯେନ୍ କଳାକାରମାନେ ଆବେଦନ କରିଛନ୍ତି ସେମାନେ ହେନ୍ତା କି ପଶ୍ଚିମ ଓଡ଼ିଶା କି ପୂର୍ବ ଓଡ଼ିଶାର ନୁହେଁ, ସେମାନଙ୍କର ଅଭିଜ୍ଞତା ଥିବାର କଥା, ସେମାନେ ସ୍କ୍ରିପ୍ଟଲେସ୍ ଧନୁଯାତ୍ରାରେ ସେମାନେ ପାର୍ଟିସିପେଟ୍ କରିଥିବାର କଥା।
ହଁ, ସ୍କ୍ରିପ୍ଟଲେସ୍ ଯାତ୍ରାରେ କେବଳ ଧନୁଯାତ୍ରା ନୁହେଁ, ସେ ସ୍କ୍ରିପ୍ଟଲେସ୍ର ରାମଲୀଳାରେ ବି ଧରୁନ୍ କରିଥିବେ, ସ୍କ୍ରିପ୍ଟଲେସ୍ର ମହିଷାସୁର ବଧରେ କରିଥିବେ, ବାଣାସୁର ବଧରେ କରିଥିବେ।
ଯେନ୍ସି ବି ଯାତ୍ରା କେନ୍ସି ବି
ଆମର ତାର୍ମାନେ ଯେହେତୁ ଧନୁଯାତ୍ରାର ଅନୁକରଣରେ ଇହାଦେ ଶହ ଶହ ଯାତ୍ରା ଆରମ୍ଭ ହେଇଯାଇଛେ, ବିନା ସ୍କ୍ରିପ୍ଟରେ ସେମାନେ କରୁଛନ୍। ତ ସେ ବିନା ସ୍କ୍ରିପ୍ଟର କଳାକାର ଇହାଦେ ହଜାର ହଜାର ସୃଷ୍ଟି ହେଇଗଲେନ। ଗଲା 77 ବରଷ ଭିତରେ ଧନୁଯାତ୍ରାର ମଞ୍ଚକେ ଅନୁକରଣ କରିକରି ବିଭିନ୍ନ ପ୍ରକାର ଯାତ୍ରା ଚାଲିଛେ। ବିନା ସ୍କ୍ରିପ୍ଟଲେସ୍ ଯାତ୍ରାରେ ଗୋଟେ ରାଜା ବାହାରୁଛନ୍ ଏବଂ ସେ କୌଣସି ନା କୌଣସି ଗୋଟେ ଦେବାଦେବୀ ସେମାନଙ୍କର ବଧ କରୁଛନ୍। ସତ୍ୟର ଜୟ ଏବଂ ଅଧର୍ମର କ୍ଷୟ, ଏଇଟାକେ ବାର୍ତ୍ତା ଦେବାର୍ ଲାଗି ବିଭିନ୍ନ ଯାତ୍ରା ଚାଲିଛେ। ତାର ମୂଳ ଉଦ୍ଦେଶ୍ୟ ସେଟା।
ଦରବାର ବି ଚାଲିଛି ବିଭିନ୍ନ।
ସେଇ ଦରବାରମାନଙ୍କର ଭିତରୁ ଯେନ୍ମାନେ ବିନା ସ୍କ୍ରିପ୍ଟରେ କରି ଆସୁଛନ୍, ସେଇ କଳାକାରମାନଙ୍କର ଭିତରୁ ହିଁ ଚୟନ କରାଯାଉଛେ।
ଆଉ ଭିତରେ ଯେନ୍ ଅଛି ଆପଣଙ୍କର ଯେନ୍ ଅଡ଼ିଟୋରିୟମ୍ ଭିତରେ, ବିଜୁ ପଟ୍ଟନାୟକ ଟାଉନ୍ ଭିତରେ ଏନୁ ଯେ ଚାଲିଛେ, ସେମାନେ କଳାକାରମାନେ ଯେନ୍ମାନେ ଆବେଦନ କରୁଛନ୍, ସେମାନେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ ବିଚାରକମାନଙ୍କର ସାମ୍ନାରେ। ତ ସେନୁ କେନ୍ କାହା କେନ୍ ମାନଙ୍କୁ ସେମାନଙ୍କ ଭିତରକେ ମାନେ ଏଣ୍ଟ୍ରି ହେଉଛି, କେନ୍ ମାନେ ଯାଇକରି ଦେଖିପାରୁଛନ୍, ସେଥିରେ କିଛି ବ୍ୟବସ୍ଥା କରାଯାଇ, କିଛି ରେଷ୍ଟ୍ରିକ୍ସନ୍ ରହିছে କେଁ?
ନାଇଁ, ରେଷ୍ଟ୍ରିକ୍ସନ୍ ବେଲେ ଜନସାଧାରଣ ତ ସମସ୍ତଙ୍କୁ ତ ଏଲାଉ କଲେ ସେଇଟା ବାଧାପ୍ରାପ୍ତ ହେସି, କାରଣ ସେମାନେ ଆସିକିରି କ୍ଲେପିଂ କରିଦେସନ୍, ବିଭିନ୍ନ କଳାକାରମାନେ ତାଙ୍କର ସମର୍ଥକମାନଙ୍କୁ ଆନିକିରି କ୍ଲେପିଂ କରାସନ୍। ତ ଏଇସବୁ ଟିକେ ଆମେ ଆଭଏଡ଼ କରବାର୍ ଲାଗି ଆମେ ଲିମିଟ୍ ରେଷ୍ଟ୍ରିକ୍ସନ୍ କରିଛୁ। ପ୍ରେସ୍ ବାଲାକୁ କାହାକୁ ମନା ନାଇଁନ, ସମସ୍ତ ପ୍ରେସ୍ ବାଲା ସେଠାନେ ଏଲାଉ କରାଯାଇଛେ, ସେମାନେ ତାଙ୍କର ଭିଡ଼ିଓଗ୍ରାଫି ବି ନେଉଛନ୍। କିନ୍ତୁ ଲାଇଭ୍ ଷ୍ଟ୍ରିମିଂ ଏଥିର୍ଲାଗି ମନା କରାଯାଇଛେ ଯେ ଯଦି ଗୋଟେ କଳାକାରର କଳା ଯଦି ଆଉ ଗୋଟେ କଳାକାର ଦେଖିଦେବା ବୋଇଲେ ସେଠାନେ ସେ ପହେଲା ଯେ ଆସିଥିବା ସେ ତାର କଳାଠାନୁ ଆରଟା ନିଶ୍ଚୟ ତାହାକେ ଇମ୍ପ୍ରୁଭ୍ କରିପାରବା। ତ ସେଟା ଯେହେତୁ ପ୍ରଭାବିତ ହେବା, ସେଥିର୍ଲାଗି ଆମେ ଗୋଟେ ଭୂମିକାର ଇଣ୍ଟରଭ୍ୟୁ ନା ସରବାର ତକ୍ ସେ ଗୋଟେ ଭୂମିକାର କୌଣସି ପ୍ରକାର ଲାଇଭ୍ ଷ୍ଟ୍ରିମିଂ ନାଇଁ ହୁଏ। ଏଇଟା ଆମେ ମିଡ଼ିଆ ବାଲାକୁ ସମସ୍ତଙ୍କୁ ଅନୁରୋଧ କରିଛୁ। ଇହାଦେ ନାରଦର ଚାଲିଛେ, ନାରଦର ଯେତେବେଳେ 18 ଜଣ ଯାକର ଦେଇ ସାରିବେ, ତାରପରେ ତାଙ୍କରଟା ଛାଡ଼ବାର୍ ଲାଗି ଲାଇଭ୍ ଆମର କୌଣସି ମନା ନାଇଁନ।
ଟୋଟାଲ ଆପଣ ଭିଡ଼ିଓକେ ରେକର୍ଡ଼ ବି କରବାର ବ୍ୟବସ୍ଥା କରିଛନ୍ ଆପଣଙ୍କର ସମିତି ତରଫରୁ?
କମିଟି ଆଡ଼ୁ ବି ରେକର୍ଡ଼ କରାଯାଉଛି ଏବଂ ମିଡ଼ିଆ ବାଲେ ତ ଆମର ପ୍ରାୟ 15-20 ଜଣ ମିଡ଼ିଆ ବାଲା ତାଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ଲାଗି ସେମାନେ ରୀତିମତ ରେକର୍ଡ଼ କରୁଛନ୍, କିନ୍ତୁ ଆମର କମିଟି ଆଡ଼ୁ ଆମର ଭିଡ଼ିଓଗ୍ରାଫି କରିକି ରଖାଯାଉଛି ରେକର୍ଡ଼।
ତ ଏଇ ଯେନ୍ ପ୍ରକ୍ରିୟା ଯେନ୍ ଚାଲିଛେ, ଏଇଟା 3 ଦିନ ଧରିକିରି ଚାଲବା। 3 ଦିନ ଭିତରେ ଆପଣ ବିଭିନ୍ନ ଚରିତ୍ର ସେମାନଙ୍କର ଯେନ୍ମାନେ ଆବେଦନ କରିଛନ୍, ସେମାନେ ତାଙ୍କର ସେଟା ପ୍ରଦର୍ଶନ କରିବେ। ତାରପରେ କେବେ ସେ ତାର ମାନେ ଜାଣିପାରିବେ ଯେ କେନ୍ ଚରିତ୍ର ଲାଗି କିଏ ମନୋନୀତ ହେଇଛନ୍, ସେଟା କେବେ ଜାଣିପାରିବେ?
18 ତାରିଖ ଦିନ ସମସ୍ତ ଫଳାଫଳ ଘୋଷିତ ହେବା।
ଏକା ସାଙ୍ଗରେ ସବୁ ଫଳାଫଳ।
18 ତାରିଖ ଏକା ସାଙ୍ଗରେ ସବୁ ଫଳାଫଳ ଘୋଷିତ ହେବା।
ଆଉ ଗୋଟେ କଥା ଯେନ୍ଟା ତାମାନେ ଚର୍ଚ୍ଚା ଚାଲିଛେ ଯେ ମୁଖ୍ୟ ଚରିତ୍ର ଯେନ୍ଟା କଂସ କଳାକାର, କଂସ କଳାକାରର ଯେନ୍ ବୟସକେ ନେଇକରି ଲୋକଙ୍କର ଭିତରେ ଚର୍ଚ୍ଚା ଚାଲିଛି, ଯେନ୍ଟା 60 ବର୍ଷ କରାଯାଇଛେ, ସେଥିରେ ଯେନ୍ ପ୍ରମୁଖ ଦୁଇ ଜଣ କଳାକାର ବାଦ ପଡ଼ିଛନ୍, ସୁନାନୀ ଆଜ୍ଞା ଯେନ୍ କହୁଛନ୍ କି ହୃଷିକେଶ ଭୋଇ, ସେ ତ ଅନ୍ୟ କେନ୍ସି ବିବାଦୀୟ ହେଇକରି ସେ ବାଦ ପଡ଼ିଛନ୍। ତାହାକେ ନେଇକରି ଯେନ୍ ଲୋକଙ୍କର ଭିତରେ ଚର୍ଚ୍ଚା ହେଉଛି ଯେ 60 ବର୍ଷଟା ଗୋଟେ ତାମାନେ ତାର କିଛି ଗୋଟେ ନାଇଁ ରହିବାର କଥା ବୋଲିକରି, କାଣା କହିବେ ସେଟାକେ ନେଇକରି?
ନାଇଁ, ଏଇଟା ବହୁତ ଆଲୋଚନା ପରେ ବିଗତ 10 ବର୍ଷ ଧରିକରି ଆମେ 60 ବର୍ଷ ନିର୍ଦ୍ଧାରଣ ଏଥିର୍ଲାଗି କରିଥିଲୁ ଯେ ତାମାନେ ବୟସାଧିକ୍ୟ ହେଲା ଆମର କାରଣ ହେଉଛି ବରଗଡ଼ ଧନୁଯାତ୍ରାରେ ଆମର 2 ବଜେରୁ ସେମାନେ ମେକଅପ୍ ହେଉଛନ୍, 3 ବଜେ ବିଭିନ୍ନ ମିଡ଼ିଆ ବାଲେ ତାଙ୍କନୁ ରିପୋର୍ଟ ନେଉଛନ୍, 4 ବଜେରୁ ଆମର ଇଟା ଚାଲିଛେ ଯେନ୍ ନଗର ଭ୍ରମଣ କାର୍ଯ୍ୟକ୍ରମ ଚାଲୁଛେ, 6 ବଜେ ବାଧ୍ୟ ହେଉଛନ୍ ସେମାନେ ରଙ୍ଗମହଲକେ ପହଞ୍ଚିବାର୍ ଲାଗି ଏବଂ 6ରୁ 7 ସେନ କଲା ପରେ 7 ବଜେ ରାଜଦରବାରକେ ଆସବାର୍ ଲାଗି ବାଧ୍ୟ ହେଉଛନ୍ ଏବଂ ସେଠାନୁ ରାତିର 12 ବଜେ ତକ୍ ରହୁଛନ୍। ତ ସେ ଯେତ୍କି ଆମର ହେକ୍ଟିକ୍ କାର୍ଯ୍ୟକ୍ରମ ରହିଛେ କଂସ ମହାରାଜଙ୍କର 11 ଦିନ ବ୍ୟାପୀ କଲା ବେଲକେ ଯଦି ତାଙ୍କର ଫିଜିକାଲ ଫିଟନେସ୍ ନାଇଁ ଥିବା ବୋଇଲେ କରି ନା ପାରନ୍। ଇହାଦେ ଆମେ 60 ବର୍ଷ ଏଥିର୍ ଲାଗି ରଖିଛୁ ଯେ ଆମେ 3 ବର୍ଷ ଲାଗି ଚୟନ କରୁଛୁ। ତ ଯେ 60 ବର୍ଷରେ
ଯେନ୍ ଆଗରୁ ଯେନ୍ ଅନୁଭବ ଅଛି, ଯାହା କହୁଛନ୍ ଯେ ଯୁଧିଷ୍ଠିର ଶତପଥୀ ତାଙ୍କର 60 ବର୍ଷନୁ ଅଧିକ ସେ ଅଭିନୟ କରୁଥିଲେ ଆଉ ବହୁତ ଚମତ୍କାର ଅଭିନୟ କରୁଥିଲେ, ସେ କଥା ବି ଲୋକମାନଙ୍କ ଚର୍ଚ୍ଚା କରୁଥିଲେ।
ସେତେବେଳେ ଯୋଡ଼େ ମଞ୍ଚ ନାହିଁ ଥାଇ, ସେତେବେଳେ ନଗର ଭ୍ରମଣ ସୀମିତ ଥିଲା ଏବଂ ନଗର ଭ୍ରମଣ କଲା ପରେ ଗୋଟେ ମଞ୍ଚରେ ଯାଇକରି ସବୁ କାର୍ଯ୍ୟକ୍ରମ ହେଉଥିଲା। ଇହାଦେ ଆମେ 22ଟା ମଞ୍ଚକେ କଂସ ମହାରାଜ ଯାଉଛନ୍ ଏବଂ ଇହାଦେ ତାମାନେ ମିଡ଼ିଆ ବହୁତ ବଢ଼ିଗଲେନ, ସେତେବେଳେ ମିଡ଼ିଆ ବାଲାଙ୍କର ପ୍ରେସର କିଛି ନାଇଁ ଥାଇ। ଇହାଦେ କଂସ ମହାରାଜ 50ଟା ମିଡ଼ିଆକେ ତାହାକୁ ଇଣ୍ଟରଭ୍ୟୁ ଦେବା ଲାଗି ଘଣ୍ଟେରୁ ଅଧିକା ସମୟ ଲାଗୁଛି। ତ ମେକଅପ୍ ହେଲା ପରେ 2 ବଜେରୁ ରାତିର 12 ବଜେ ତକ ରହିବାରଟା ସମସ୍ତ କଳାକାରମାନଙ୍କର ଲାଗି ସେଇଟା ସମ୍ଭବ ନୁହେଁ ସେ। ଏବଂ ଯେ ଆମେ ଯେନ୍ 60 ବର୍ଷରେ ଚୟନ କରୁଛୁ, 63 ବର୍ଷ ତକ ସେ କରିପାରିବେ। ଯଦି ଆମେ ତାଠାରୁ ଆଉ ଅଧିକା ବର୍ଷ କର୍ମୁ, ଆମେ ଯେହେତୁ 3 ବର୍ଷ ଲାଗି ଚୟନ କରୁଛୁ ବୋଇଲେ ଆହୁରି ବୟସ ବଢ଼ିଯିବା। ତ ସେଥିର୍ଲାଗି ଏଇଟା ଯେହେତୁ କମିଟି ଡିସାଇଡ଼୍ କରିଛି, ଏଇଟା ତ ମୋର ନିଜର ପର୍ସନାଲ ମତ ନୁହେଁ ସେ, କିନ୍ତୁ କମିଟି ଏଇଟାକେ ବିଚାର କରିକିରି 60 ବର୍ଷ ନିର୍ଦ୍ଧାରଣ କରିଥିଲା। ଏ ବର୍ଷ ବି ସେଟାକେ କିଛି ଲୋକ ଆମକୁ କହିଥିଲେ ଯେ ତାକେ କୋହଳ କରାଯାଉ, କିନ୍ତୁ ଯେତେବେଳେ କାର୍ଯ୍ୟକାରୀ କମିଟିରେ ଏଇ ପ୍ରସ୍ତାବ କିଛି ଲୋକ ଦେଲେ, କିନ୍ତୁ କାର୍ଯ୍ୟକାରୀ କମିଟି କହିଲା ଯେନ୍ଟା ଆମର ବୟସ ସୀମା ଅଛି, ଆମେ କୌଣସି କଳାକାରକେ ଦେଖିକରି ଆମେ କୌଣସି ବୟସ କମ୍ ବେଶୀ ନାଇଁ କରବାର୍ କଥା। ଯେନ୍ 60 ବର୍ଷ ରହିଛେ ସେ 60 ବର୍ଷ ରହୁ, ପ୍ରତିଥର କିଛି କିଛି ନୂଆ ନୂଆ କଳାକାର ସୁଯୋଗ ପାଇବେ, ଜଣେ କଳାକାର କାଁ ହେଲେ ସବୁ ବର୍ଷ କରବା, ଏଇଟା ବି କିଛି ଲୋକ କହୁଛନ୍। ତ ସେଥିର୍ଲାଗି
ଏନ୍ତା ବି କଥା ଉଠୁଛେ ଯେ ଧରୁନ୍ ଜଣେ କି 3 ବର୍ଷ ଲାଗି ସୁଯୋଗ ମିଳିଲା, ତାର ପରେ ପରେ ଫେର୍ ନୂଆ କଳାକାରମାନଙ୍କୁ ସୁଯୋଗ ଦେବା କଥା, ଯେହେତୁ ବହୁତ କଳାକାରମାନେ ଅଛନ୍, ସେ କଥା ବି ଉଠୁଛି।
ନାଇଁ ଯେ ଆମର ତ ଯଦି ଜଣେ ବହୁତ ଭଲ୍ ପରଫର୍ମାନ୍ସ କରବା 3 ବର୍ଷରେ ଉତାରୁ ଫେର୍ ଇଣ୍ଟରଭ୍ୟୁ ହଉଛେ, ତ ଇଣ୍ଟରଭ୍ୟୁ ହେଲା ପରେ ଯଦି ଫେର୍ ସେ ସିଲେକ୍ଟ ହଉଛେ ବୋଲେ ରିପିଟ୍ ହଉଛେ, ସିଲେକ୍ଟ ନାଇଁ ହେଲା ତ ଅନ୍ୟ ପରିବର୍ତ୍ତନ ବି ଘଟୁଛେ। ତ ଆମେ ତ କାହାକେ ତ ରେଷ୍ଟ୍ରିକ୍ଟ ନାଇଁ କରିଦେଇ ପାରୁ ଯେ ତୁଇ ତାମାନେ ଆଉ ନାଇଁ କରିପାରୁ ବୋଲିକି। ତାର ଯଦି ବୟସ ଥିବା, ତାର ଯଦି ପରଫର୍ମାନ୍ସ ସମସ୍ତଙ୍କ ଠାନୁ ଭଲ୍ ଥିବା, ଯେତ୍କି ଲୋକ ଆସୁଛନ୍, ଆମର ଉଦ୍ଦେଶ୍ୟ ହଉଛି ଯେ ଯେତ୍କି ଆଭେଲେବୁଲ୍ ଅଛନ୍ ସ୍କ୍ରିପ୍ଟଲେସ୍ କଳାକାର, ସେ ସ୍କ୍ରିପ୍ଟଲେସ୍ କଳାକାର ଭିତରୁ ସର୍ବୋତ୍ତମ ବରଗଡ଼ ଧନୁଯାତ୍ରା ମହୋତ୍ସବକେ ଆସବାର କଥା, ଏଇଟା ହିଁ ଆମର ଏକମାତ୍ର ଉଦ୍ଦେଶ୍ୟ।
ଧନୁଯାତ୍ରାରେ ଯେନ୍ମାନେ ବା ସ୍କ୍ରିପ୍ଟଲେସ୍ ଯାତ୍ରାରେ ଯେନ୍ମାନେ ଅଭିନୟ କରୁଛନ୍, ସେମାନଙ୍କୁ ଠିକ୍ ଭାବେ ତାଲିମ ଦେବାର୍ ଲାଗି ଗୋଟେ ଏକାଡେମୀ କରବାର୍ ବି ପ୍ରସ୍ତାବ ବି ଆସିଛେ। ସେ ନେଇକରି ଆମେ ଆଗରୁ ବି ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଛୁ ଧନୁଯାତ୍ରା ମହୋତ୍ସବ କମିଟିର। ତାହାକେ ନେଇକରି କିଛି ହେନ୍ତା କିଛି ଯୋଜନା ରହିଛେ କେଁ ଯେ ଏ କଳାକାରମାନଙ୍କୁ ନେଇକରି ପ୍ରପର୍ ଠିକ୍ ଭାବେ ତାକୁ ତାଲିମ ଦେବାର, ତାଙ୍କର କେନ୍ତା ତାଙ୍କର ସେମାନଙ୍କର ଅଭିନୟ ଦକ୍ଷତା ବଢ଼ବା, ସେ ଦିଗରେ କିଛି ପଦକ୍ଷେପ ନେବାର୍ ଲାଗି କିଛି ବ୍ୟବସ୍ଥା କରାଯାଇଛି କେଁ?
ନାଇଁ, ଆମର ତ ବରଗଡ଼ ଧନୁଯାତ୍ରା ହେଉଛି ସ୍କ୍ରିପ୍ଟଲେସ୍ ଯାତ୍ରାର ଜନକ। ଯେହେତୁ ଆମର ଇ ସ୍କ୍ରିପ୍ଟଲେସ୍ ଧନୁଯାତ୍ରା ମଞ୍ଚଟା ସଫଳ ହେଲା ବୋଲିକିରି ଆଜି ତାର ଅନୁକରଣରେ ବିଭିନ୍ନ ପ୍ରକାର ଦରବାର ଚାଲିଛେ। ସମଗ୍ର ଛତିଶଗଡ଼, ଝାଡ଼ଖଣ୍ଡ ପର୍ଯ୍ୟନ୍ତ ବ୍ୟାପିଛେ ଆମର ପଶ୍ଚିମ ଓଡ଼ିଶାରୁ ଧରିକିରି। ତ ସେଥିର୍ଲାଗି ଆମେ ବହୁତ ଦିନ ଆମର ଚିନ୍ତା ରହିଛେ ଯେ ବରଗଡ଼ ଧନୁଯାତ୍ରା ଇନଷ୍ଟିଚ୍ୟୁଟ୍ ଅଫ୍ ପରଫର୍ମିଂ ଆର୍ଟ ଗୋଟେ ଇନଷ୍ଟିଚ୍ୟୁଟ୍ ଆମେ ଖୋଲମୁ, ଯେନ୍ଠାନେ କି ଆମେ ସ୍କ୍ରିପ୍ଟଲେସ୍ ଯାତ୍ରା ଉପରେ ଆମର ଟ୍ରେନିଂ ଦେଇପାରମୁ ଆଉ ଆର୍ଟିଷ୍ଟ ମାନେ ଭାଗ ନେଇପାରିବେ। ତ ସେ ଇନଷ୍ଟିଚ୍ୟୁଟ୍ କରବା ଲାଗି ଆମର ଯେତେବେଳେ ସ୍ଥାୟୀ ରାଜମହଲ ଯେତେବେଳେ ନିର୍ମିତ ହେଇଯିବା, ଯେନ୍ଟାକି ଗତ ବର୍ଷ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ ସେ ଘୋଷଣା କରିଥିଲେ, ଟଙ୍କା ବି ଡିପୋଜିଟ୍ ହେଇଯାଇଛେ 12 କୋଟି 80 ଲକ୍ଷ ଟଙ୍କା, ଏବଂ ସେଟା ଏଇ ଭିତରେ ଟେଣ୍ଡର ବି ହେଇଗଲାନ। ତ ଟେଣ୍ଡର ପ୍ରକ୍ରିୟା ସରିଯାଇଛି, ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବା। ଯେତେବେଳେ ସେଟା ନିର୍ମିତ ହେଇସାରବା, ସେଠାନେ ଆମର ବର୍ଷ ସାରା ସେଠାନେ ଆମର ଇନଷ୍ଟିଚ୍ୟୁଟ୍ ଚାଲବା, ଧନୁଯାତ୍ରା ଇନଷ୍ଟିଚ୍ୟୁଟ୍ ଅଫ୍ ପରଫର୍ମିଂ ଆର୍ଟ, ଏବଂ ଧନୁଯାତ୍ରା ସମୟରେ ବିଭିନ୍ନ କଳାକାର ସେ ଗୋଟେ ଜାଗାରେ ରହିପାରିବେ, ସେ ବ୍ୟବସ୍ଥା କରାଯାଉଛେ। ଏବଂ ସେଟା ଏଇ ସ୍ଥାୟୀ ରାଜମହଲ ନିର୍ମିତ ହେଲା ପରେ ସେଟା ଆରମ୍ଭ କରାଯିବା।
ଆଉ ଗୋଟେ କଥା ଯେନ୍ତା ସବୁବେଳେ ସୋସିଆଲ ମିଡ଼ିଆରେ ବେଶୀ ଚର୍ଚ୍ଚାର କଥା ହେଉଛି ଯେ କଳାକାର ଚୟନ ତ ହେଉଛି, କର୍ମକର୍ତ୍ତା ଚୟନ କାଣା, ତାକେ ନେଇକରି କାଣା କହିବେ ଆପଣ?
ନାଇଁ, କର୍ମକର୍ତ୍ତା ଚୟନ ତ ନାଇଁ ହେଇପାରବାର ଏଥିର୍ଲାଗି ଯେ ଆମର ଧନୁଯାତ୍ରାର ସଦସ୍ୟ ବରଗଡ଼ ଜିଲ୍ଲାର ସମସ୍ତେ ଯେ କେହି ସଦସ୍ୟ ହେଇପାରିବେ, ତାର ତ କିଛି ଲିମିଟ୍ ନାଇଁନ। ଆମର ରେଜିଷ୍ଟ୍ରେସନ୍ ଯେନ୍ଥିରେ ହେଇଥିଲା, ଆମେ ସେ ବାୟଲଗରେ ଯେନ୍ ରେଜିଷ୍ଟ୍ରେସନ୍ ବଦଲି ନା ପାରବାର ତାର ଏକମାତ୍ର କାରଣ ହଉଛେ ଯେ ତାର ଯୋଗ୍ୟ କିଏ, ମେମ୍ବରସିପ୍ ନେବାର୍ ଲାଗି କିଏ ଯୋଗ୍ୟ ହେ। ତ ବରଗଡ଼ ଜିଲ୍ଲାର ଯେନ୍ ଯେତ୍କି ଆମର ଯେନ୍ 15 ଲକ୍ଷ ପପୁଲେସନ୍ ଅଛନ୍, ସମସ୍ତଙ୍କୁ ନେଇକରି ତ କମିଟି ଗଠା ଯାଇ ନାଇପାରେ। ତ ସେଥିର୍ଲାଗି ବୋଲିକରି ଆମେ ନିର୍ବାଚନ ବି ନାଇଁ ହେଇପାରବାର୍, କାରଣ ଆମର ବାୟଲରେ ହଉଛେ ଯେ 1947 ମସିହାରୁ ଯେତ୍କି ଲୋକ ବିଭିନ୍ନ ଧନୁଯାତ୍ରାରେ କାର୍ଯ୍ୟକର୍ତ୍ତା ଥିଲେ ସେମାନେ ସେଥିର୍ ସଦସ୍ୟ ହେଇପାରିବେ। ସେଟା ହେଇଗଲା ବେଲକେ ଆମର ସେଥିର୍ ବି ଲିଷ୍ଟ ନାଇନ ଯେ 1947 ମସିହାରୁ କିଏ କେନ୍ ବର୍ଷ କାର୍ଯ୍ୟକର୍ତ୍ତା ଥିଲେ। ଯାହାକେ ପଚରାଲେ ଆମେ ଅଲଗା ବର୍ଷ କାର୍ଯ୍ୟକର୍ତ୍ତା ଥିଲୁ ବୋଲୁଛନ୍। କାରଣ ଇହାଦେ ବି ଧନୁଯାତ୍ରା ମହୋତ୍ସବ ସମିତିର 300 ସଦସ୍ୟ ରହିଛନ୍ ବିଭିନ୍ନ କମିଟିରେ।
ବିଭିନ୍ନ କମିଟି
ତ ସେଇ 300 ସଦସ୍ୟ ଯଦି ପ୍ରତିବର୍ଷ ହଉଛନ୍, ସେଟାକେ ତାମାନେ ତାର ସଂଖ୍ୟା 1947 ମସିହାରୁ ବହୁତ ବେଶୀ ଥିବା, ଯେନ୍ଥିରେ କି ରେକର୍ଡ଼ ଆମର ନାଇଁନ ଯେ 1947 ମସିହାରୁ କେତେ ଜଣ ଧନୁଯାତ୍ରା କରୁଥିଲେ। ତ ସେଥିର୍ଲାଗି ବୋଲିକିରି ଆମକୁ ଇହାଦେ ବାଧ୍ୟ ହେଇକରି ତାର ଯେନ୍ ବାୟଲର ଅନ୍ୟ ପ୍ରୋଭିଜନ୍ ଅଛେ, ଯେତ୍କି ବେଲେ ତକ୍ ନିର୍ବାଚନ ନାଇଁ ହେଇପାରବା, ମେମ୍ବର କିଏ ହେବା ଯାର ତାର ସ୍ଥିର ନାଇଁ ହେଇପାରବା, ସେତ୍କି ଦିନ ତକ୍ କଲେକ୍ଟର ନୋମିନେଟ୍ କରିବେ ବୋଲିକିରି ବ୍ୟବସ୍ଥା ଅଛେ।
ବିଧିବଦ୍ଧ ଭାବେ ନାଇଁ ରହେ।
ତ ସେ ଅନୁସାରେ ପ୍ରତିବର୍ଷ ନୋମିନେଟ୍ ହଉଛନ୍ ମେମ୍ବର ମାନେ, ବିଭିନ୍ନ ଟାଇମ୍ରେ ପରିବର୍ତ୍ତନ ହଉଛନ୍। ପରିବର୍ତ୍ତନ ନାଇଁ ହେବାର କଥା ନୁହେଁ, ସେ ସବୁବେଳେ ପରିବର୍ତ୍ତନ ହଉଛି ପ୍ରତିବର୍ଷ କମିଟି। କିନ୍ତୁ ଯେହେତୁ 300 ଜଣ ଯାକକୁ ଏକା ସାଙ୍ଗେ ପରିବର୍ତ୍ତନ କରାଯାଇ ନାଇପାରେ, ପ୍ରତିବର୍ଷ କିଛି କିଛି ପରିବର୍ତ୍ତନ ହଉଛନ୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆମେ ଶୁଣୁଥିଲା ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ ଆଜ୍ଞାଙ୍କ ଠାନୁ। ଦୀର୍ଘ ବର୍ଷ ତାଙ୍କର ଧନୁଯାତ୍ରା ପରିଚାଳନା କରବାର ଅଭିଜ୍ଞତା ରହିଛେ। ତ ଆଜି ଯେନ୍ ବରଗଡ଼ ଧନୁଯାତ୍ରା ମହୋତ୍ସବ ଲାଗି କଳାକାର ଚୟନ ପ୍ରକ୍ରିୟା ଆଜି ଆରମ୍ଭ ହେଇଛେ, 3 ଦିନ ଧରିକିରି ଚାଲବା, ସେ ବାବଦନୁ ସେ ବିସ୍ତୃତ ସୂଚନା ପ୍ରଦାନ କରୁଥିଲେ। ତାର ସାଙ୍ଗେ ସାଙ୍ଗେ ଧନୁଯାତ୍ରାକେ ନେଇକରି ଲୋକଙ୍କର ଭିତରେ ମନ ଭିତରେ ରହିଥିବା ଯେନ୍ ବିଭିନ୍ନ ପ୍ରଶ୍ନ, ସେ ପ୍ରଶ୍ନ ଆମେ ତାହାକୁ ପଚାରିଥିଲୁ ଆଉ ସେ ପ୍ରଶ୍ନର ଉତ୍ତର ବି ତାଙ୍କରନୁ ମିଲିଥିଲା। ଆଉ ଆଗକେ ଧନୁଯାତ୍ରାକେ ନେଇକରି ଯେନ୍ ବିଭିନ୍ନ କାର୍ଯ୍ୟକ୍ରମ ହେବା, ସେ କାର୍ଯ୍ୟକ୍ରମ ଆମେ ଆପଣଙ୍କର ପାଖକେ ପହଞ୍ଚାବାର ଉଦ୍ୟମ କରମୁ। ବରଗଡ଼ର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ସାମ୍ନାନୁ ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।